ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ପୁରା ଷ୍ଟାଇଲ୍ରେ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ଗୁରୁବାର ଟ୍ରେଣ୍ଟ ବ୍ରିଜ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଝଟକା। ଆହତ କାରଣରୁ ଟିମ୍ରୁ ଆଉଟ୍ ହୋଇଯାଇଛନ୍ତି ନିର୍ଭରଯୋଗ୍ୟ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ। 9 ତାରିଖ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଫାଷ୍ଟ ବୋଲର ନାଥନ କୁଟନାଇଲଙ୍କ ଏକ ବଲ୍ ତାଙ୍କ ବାମ ହାତ ବୁଢ଼ା ଆଙ୍ଗୁଠିରେ ବାଜିଥିଲା। ପ୍ରବଳ ଯନ୍ତ୍ରଣା ସତ୍ତ୍ୱେ ଧାୱନ ବ୍ୟାଟିଂ କରିବା ସହିତ ଶତକ ହାସଲ କରି ଟିମ୍ ଇଣ୍ଡିଆ ବିଜୟର ମୁଖ୍ୟ ନାୟକ ସାଜିଥିଲେ। ତେବେ ସ୍କାନିଂ ପରେ ଆଙ୍ଗୁଠିରେ ଫ୍ରାକ୍ଚର ହୋଇଥିବାର ଜଣାପଡ଼ିଛି। ତାଙ୍କୁ 3 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର କହିଛନ୍ତି। ଫଳରେ ଧାୱନଙ୍କ ବିଶ୍ୱକପ୍ ଅଭିଯାନ ପ୍ରାୟତଃ ଶେଷ ହୋଇଛି। ଏପଟେ ଧାୱନ ବାଦ୍ ପଡ଼ିବା ପରେ ରୋହିତ ଶର୍ମାଙ୍କ ସହିତ କିଏ ଓପନିଂ କରିବ, ତା ଉପରେ ଏବେ ନଜର। ଓପନିଂରୁ ଚତୁର୍ଥ ସ୍ଥାନକୁ ଯାଇଥିବା କେଏଲ୍ ରାହୁଲଙ୍କୁ ବ୍ୟାଟିଂ ଅର୍ଡରରେ ପ୍ରମୋସନ ବି ମିଳିପାରେ। ତାଙ୍କ ସ୍ଥାନରେ ବିଶ୍ୱକପ୍ର ରିଜର୍ଭ ଖେଳାଳି ତାଲିକାରେ ଥିବା ରିଷଭ ପନ୍ତ ଏବଂ ଅମ୍ବାତି ରାଇଡୁଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିପାରନ୍ତି ସିଲେକ୍ଟର। ତେବେ ବିଦେଶ ମାଟିରେ ରେକର୍ଡ ଦୃଷ୍ଟିରୁ ରିଷଭ ପନ୍ତ ହିଁ ହଟ୍ ଫେଭରେଟ୍ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଶ୍ରେୟସ ଆୟରଙ୍କ ନାଁ ଉପରେ ମଧ୍ୟ ଚୟନକର୍ତ୍ତା ବିଚାର କରିପାରନ୍ତି। ଆହତ କାରଣରୁ ଧୱନ ଟିମ୍ରୁ ବାଦ୍ ପଡ଼ିବା ପରେ ଭାରତର ବିଶ୍ୱକପ୍ ଅଭିଯାନ ଉପରେ ପ୍ରଭାବ ବି ପଡ଼ିପାରେ, କାରଣ ଇଂଲଣ୍ଡର ସୁଇଙ୍ଗ ପିଚ୍ରେ ଓପନରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। 105ଟି ଇନିଂସରେ 45.44% ହାରରେ ଉଭୟ 4726 ରନ୍ ସ୍କୋର କରିବା ସହିତ ଅନେକ ଥର ଭାରତୀୟ ବିଜୟର କର୍ଣ୍ଣଧାର ବି ସାଜିଛନ୍ତି। ଏମିତିକି ରୋହିତ ଧାୱନ ବର୍ତ୍ତମାନ ବିଶ୍ୱର ସବୁଠାରୁ ଭଲ ଓପନିଂ ଯୋଡ଼ି। ସେହି ଦୃଷ୍ଟିରୁ ଧାୱନଙ୍କ ବିଦାୟ ଟିମ୍ ଇଣ୍ଡିଆକୁ ଘାଟା ବି ପହଞ୍ଚାଇପାରେ। Bureau report, OTV.